ଘସିପୁରାରୁ ସ୍ବାଧୀନ ଭାବେ ଲଢ଼ିବେ ସୌମ୍ୟ। ଘସିପୁରାରୁ ସ୍ବାଧୀନ ଭାବେ ଲଢ଼ିବାକୁ ଯାଉଛନ୍ତି ସୌମ୍ୟ ପଟ୍ଟନାୟକ। ସମର୍ଥକଙ୍କ ସହିତ ବୈଠକ ପରେ ସ୍ବାଧୀନ ଭାବେ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସମର୍ଥକଙ୍କ ଚାପରେ ନିଷ୍ପତ୍ତି ନେଇଥିବା କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଯାହା ବଡ଼ ଖବର ଆସି ପହଞ୍ଚୁଛି, ଯାହା କୁହାଯାଉଥିଲା ଯେ ହୁଏତ ବିଜେପି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିପାରେ, ଇଏ କଥା ସୌମ୍ୟରଞ୍ଜନ ପଟ୍ଟନାୟକ ନିଜେ କହିଥିଲେ 2 ଦିନ ତଳେ। କିନ୍ତୁ କାଲି ବିଜେପି ଯେତେବେଳେ ତାର ପ୍ରାର୍ଥୀ ଘୋଷଣା କଲା ପାଖାପାଖି 6 ବିଧାନସଭା ଆସନରେ, ତା ଭିତରେ ଘସିପୁରା ବି ଥିଲା। କିନ୍ତୁ ଘସିପୁରାରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ କରି ନାହିଁ। ଏବଂ ୟା ପରେ ପରେ ଆଜି ଯାହା ଖବର ଆସି ପହଞ୍ଚୁଛି, ସୌମ୍ୟରଞ୍ଜନ ପଟ୍ଟନାୟକ ନିଜେ ଘସିପୁରାରୁ ସ୍ୱାଧୀନ ପ୍ରାର୍ଥୀ ହେଉଛନ୍ତି ଏବଂ ତାହା ତାଙ୍କର କହିବା କଥା ଯେ ଯେହେତୁ ସମର୍ଥକଙ୍କର ଚାପ ଥିଲା ଏବଂ ସମର୍ଥକଙ୍କ ସହିତ କଥା ହୋଇ ମୁଁ ଏ ନିଷ୍ପତ୍ତି ନେଇଛି ଯେ ଘସିପୁରାରୁ ମୁଁ ଲଢ଼ିବି, କୌଣସି ଦଳରୁ ନୁହେଁ, ସ୍ୱାଧୀନ ଭାବେ। କାହିଁକିନା ବିଜେପି ଟିକେଟକୁ ହୁଏତ ଆଶା କରିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, କିନ୍ତୁ ଗତକାଲି ବିଜେପି ମଧ୍ୟ ତାଙ୍କୁ ଟିକେଟ ଦେଇନାହିଁ ବୋଲି ସ୍ପଷ୍ଟ ହୋଇଯାଇଥିଲା। ମୁନା ସିଂ ଆନନ୍ଦପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୁନା, ଇଏ ଚର୍ଚ୍ଚା ଆକଳନରେ ପୂର୍ଣ୍ଣଚ୍ଛେଦ ଗତକାଲି ହିଁ ପଡ଼ିଯାଇଥିଲା ଯେ ବିଜେପି ଟିକେଟ ଦେଇନି ସୌମ୍ୟ ପଟ୍ଟନାୟକଙ୍କୁ, ଦଳ ତାର ପ୍ରାର୍ଥୀ ଘୋଷଣା କଲା। ଏପଟେ ଆଜି ଖବର ଆସିଲା ଯେ ସୌମ୍ୟ ପଟ୍ଟନାୟକ ଘସିପୁରାରୁ ନିଜେ ସ୍ୱାଧୀନ ଭାବେ ଲଢ଼ିବାକୁ ଯାଉଛନ୍ତି। କ'ଣ ଘସିପୁରାରୁ ଖବର ଆସୁଛି?
ଆଜି ନିଶ୍ଚିତ ଭାବରେ ଆମେ କହିପାରିବା ଏଟା ଗୋଟେ ରାଜନୀତିକ ପାଣିପାଗ ହଠାତ୍ ବଦଳିଛି ଘସିପୁରା ନିର୍ବାଚନ ମଣ୍ଡଳୀରେ। ଆଉ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ଅପରାହ୍ନରେ ତାଙ୍କ ପୈତୃକ ବାସଭବନ ଯୋଉ ଅଛି ଆନନ୍ଦପୁରରେ, ସେଠି ଗୋଟେ ବୈଠକ କରିଥିଲେ, ଯୋଉଥିରେ କି ବହୁ ସଂଖ୍ୟାରେ କଂଗ୍ରେସ ଆଉ ଭାଜପାର ସବୁ ଆଗଧାଡ଼ିର ନେତାମାନେ ବି ସାମିଲ ହୋଇଥିଲେ। ସମସ୍ତେ ଏକ ସ୍ୱରରେ ଦାବି କରିଥିଲେ ଯେ ସୌମ୍ୟ ପଟ୍ଟନାୟକ ଏଠୁ ନିର୍ବାଚନ ଲଢିବେ ଆଉ ସ୍ୱାଧୀନ ଭାବେ ଲଢିବେ। ତାପରେ ପରେ ଦଳମତ ନିର୍ବିଶେଷରେ ତାଙ୍କ ଉପରେ ଯେତେବେଳେ ଚାପ ସୃଷ୍ଟି କରାଗଲା, ଶେଷରେ ସେ ନିଷ୍ପତ୍ତି ନେଲେ, ହଁ, ଏଠୁ ସେ ନିର୍ବାଚନ ଲଢିବେ।
ଇଏ ଚାପ ଥିଲା ନା ତାଙ୍କ ଇଚ୍ଛା ଥିଲା, ମୁନା?
ନିଶ୍ଚିତ ଭାବରେ ଇଚ୍ଛା ବି ଆମେ କହିପାରିବା, କାହିଁକି ନା ଜଣେ ରାଜନୀତିକ ବ୍ୟକ୍ତି କେବେ ବି ନୀରବ ରହିବାଟା ସମ୍ଭବ ନୁହେଁ। ଯେହେତୁ ଖଣ୍ଡପଡାରେ ତାଙ୍କୁ ଟିକେଟ ମିଳିଲାନି, ଦଳ ଛାଡି ଦେଇଥିଲେ, ସେ ବିଜେଡିରୁ ବହିଷ୍କୃତ ହେଇଥିଲେ। ଆନନ୍ଦପୁରର ଯୋଉ ଘସିପୁରା ହଉଛି ତାଙ୍କ ବଡ ଭାଇ ନିରଞ୍ଜନ ପଟ୍ଟନାୟକଙ୍କର ଗଡ ଯୋଉଟା କୁହାଯାଉଥିଲା,
ପରିବାର ସିଟ୍ କୁହାଯାଇପାରେ। ମୁନା, ଇଏ ଗୋଟିଏ କଥା ମଧ୍ୟ ଉଠିବ ଯେ ବିଜେପି କାହିଁକି ଟିକେଟ ଦେଲାନି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ? ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜେ ନିଜେ ଇଶାରା ଦଉଥିଲେ, ତାର ଅର୍ଥ କିଛି କଥାବାର୍ତ୍ତା ହେଇଥିଲା, କିନ୍ତୁ କ'ଣ କାରଣ ପାଇଁ ବିଜେପି ଟିକେଟ ଦେଲାନି, ସିଏ ଚର୍ଚ୍ଚା ଘସିପୁରାରେ କିଛି ହେଉଛି କି?
ହଁ, ନିଶ୍ଚିତ ଭାବରେ ଏଥିରେ କୁଆଡେ କିଛି ଆଗଧାଡିର ନେତା ଚାହିଁଲେନି ଯେ ସୌମ୍ୟ ପଟ୍ଟନାୟକ ଭାଜପାକୁ ଆସନ୍ତୁ, ଆସିକି ତାଙ୍କ ପାଇଁ ପୁଣି ଗୋଟେ କଣ୍ଟା ସୃଷ୍ଟି ହେବେ। ସେଇଭଳି ଗୋଟେ ଚର୍ଚ୍ଚା ବି ଘସିପୁରାରେ ଚାଲିଛି।
ୟା ପାଇଁ କି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ବ୍ୟାକଗ୍ରାଉଣ୍ଡ ଦାୟୀ କି? କାହିଁକି ନା ସୌମ୍ୟରଞ୍ଜନ ପଟ୍ଟନାୟକ ଯେ କଂଗ୍ରେସରେ ରହିଛନ୍ତି, ବିଜେପିରେ ରହିଛନ୍ତି, ଏନସିପିରେ ରହିଛନ୍ତି, ଆମ ଓଡ଼ିଶା ପାର୍ଟି ଗଠନ କରିଛନ୍ତି, ପୁଣି ବିଜେଡି ଯୋଗ କରିଦେଲେ ଏବଂ ପୁଣି ଯଦି ବିଜେପିରୁ ଲଢ଼ିବେ ତାହେଲେ ହୁଏତ ଦଳର ଯେଉଁ ପକେଟ ଭୋଟ ଅଛି ତାହା ଭରସା କରିପାରିବ ନାହିଁ।
ନିଶ୍ଚିତ ଭାବରେ ସିଏ ତ ଗୋଟେ କଥା, କିନ୍ତୁ ସୌମ୍ୟ ପଟ୍ଟନାୟକ ଆମକୁ କଥା ଛଳରେ କହିଥିଲେ ଯେ ଯେହେତୁ ରାଜ୍ୟ ନେତୃତ୍ୱ ବାରମ୍ବାର ତାଙ୍କ ସହିତ ଯୋଗାଯୋଗ କରିଥିଲେ, ତେଣୁକରି ସେ ଇଣ୍ଟରେଷ୍ଟେଡ ହେଇଥିଲେ ଭାଜପାକୁ ଯିବା ପାଇଁ। ନିଜ ଆଡୁ ସେ କହିନଥିଲେ, ଭାଜପା ନେତୃତ୍ୱ ତାଙ୍କୁ କୁଆଡେ।
କିନ୍ତୁ ଦଳ ଯେତେବେଳେ ଟିକେଟ ଦେଲାନି, ଦଳ ହିଁ ସ୍ପଷ୍ଟ କରିଦେଲା ଯେ ଇଣ୍ଟରେଷ୍ଟେଡ ଦଳ ନୁହେଁ ବରଂ ପ୍ରାର୍ଥୀ ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ।
ନିଶ୍ଚିତ ଭାବରେ ରାଜଶ୍ରୀ, ତାଙ୍କ ଉକ୍ତି ତ ବର୍ତ୍ତମାନ ସବୁ ଗୋଟେ ପଟରେ ଆଉ ଟିକେଟ ଗୋଟେ ପଟରେ ରହିଗଲା। ଯେହେତୁ ସେ ବର୍ତ୍ତମାନ ସ୍ୱାଧୀନ ଭାବେ ଅଣ୍ଟା ଭିଡିଛନ୍ତି, ଏଟା ବି ଗୋଟେ ବଡ କଥା, କାହିଁକି ନା ଏଟା ହଉଛି ବଦ୍ରି ପାତ୍ରଙ୍କର ଗଡ। ଦୀର୍ଘ ବର୍ଷ ହେଲା ବଦ୍ରି ପାତ୍ର ଏଠୁ ଜିତି ଆସୁଛନ୍ତି ନିରଙ୍କୁଶ ଭାବରେ ଆଉ ବହୁ ସଂଖ୍ୟାରେ ଭୋଟରେ ଜିତୁଛନ୍ତି। ସେ କ୍ଷେତ୍ରରେ ଭାଜପା ତାର ଭୋଟ ନବ, କଂଗ୍ରେସ ବି ତାର ଭୋଟ ନବ, ଏପଟେ ବିଜୁ ଜନତା ଦଳ ଅଛି ପୁଣି। ସେ କ୍ଷେତ୍ରରେ କେତେ ଦୂର ସକ୍ଷମ?
ଯାହା ଆପଣ କହିଲେ ଯେ ବିଜେଡିର ହେଭି ୱେଟ୍ ଅଛନ୍ତି, ବିଜେପି କାଲି ତାର ପ୍ରାର୍ଥୀ ଡିକ୍ଲେୟାର କରିସାରିଛି, ଆଉ ସେ କ୍ଷେତ୍ରରେ ଯାହା ଘସିପୁରା କୁହାଯାଏ ଯେ ପଟ୍ଟନାୟକ ଫ୍ୟାମିଲିର ପାରମ୍ପରିକ ସିଟ୍, ସେ ଜାଗାରୁ ଯେତେବେଳେ ସୌମ୍ୟ ପଟ୍ଟନାୟକ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି, ଇଏ ତ୍ରିକୋଣୀୟ ସମୀକରଣ, ରାଜନୈତିକ ସମୀକରଣକୁ ଘସିପୁରାରେ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଠି ଗୋଟେ ମୋଦି ଲହର, ନବୀନଙ୍କର ଯୋଉ ବିଜେଡିର ଗଡ ଅଛି ଏଠି ବଦ୍ରି ପାତ୍ରଙ୍କର, ତାପରେ ସୌମ୍ୟ ପଟ୍ଟନାୟକଙ୍କୁ ଯୋଉ ସହଯୋଗ କରୁଛନ୍ତି କଂଗ୍ରେସ ଆଉ ଭାଜପାର ବହୁ ବରିଷ୍ଠ ନେତା, ନିଶ୍ଚିତ ଭାବରେ ଏଟା ଗୋଟେ ବଡ ବିଗ୍ ଫାଇଟ୍ ବୋଲି କହିପାରିବା ଆମେ। ଘସିପୁରା ନିର୍ବାଚନ ମଣ୍ଡଳୀରେ ଏଥର ଦେଖିବାକୁ ପାଇବେ ସାଧାରଣ ଭୋଟର ଆଉ ଭାଜପା, ବିଜେଡି ବନାମ ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ କଂଗ୍ରେସ, ଗୋଟେ ଚତୁର୍ମୁଖୀ ଲଢେଇ ହେବାକୁ ଯାଉଛି ଘସିପୁରା ନିର୍ବାଚନ ମଣ୍ଡଳୀରେ, ରାଜଶ୍ରୀ।
ଓକେ ମୁନା, ଏବେ ଜାଣିବାକୁ ଚାହିଁବୁ ଯେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସମର୍ଥକମାନେ ଯେଉଁଭଳି ଭାବେ କୁହାଯାଉଛି ଯେ ଏକ ପ୍ରକାର ଚାପ ପ୍ରୟୋଗ କରିଥିଲେ, ଯାହା 2 ଦିନ ତଳେ ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ତ ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ମଇଦାନକୁ ଓହ୍ଲାଇବେ, ଯଦି ପଟ୍ଟନାୟକ ଫ୍ୟାମିଲିର ପକେଟ ଭୋଟ କଥା ଦେଖିବା ତାହେଲେ ତାହା କ'ଣ?
ଘସିପୁରାର ମୁଦ୍ଦା କ'ଣ ଯାହାକୁ ଆଗକୁ ପ୍ରସଙ୍ଗ କରିପାରନ୍ତି ସୌମ୍ୟ ପଟ୍ଟନାୟକ? ଏପଟେ ବିଜେପି ମଧ୍ୟ ଭାବି ଚିନ୍ତି ତାର ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲେଇଛି।
ବାରମ୍ବାର ଗୋଟିଏ କଥା ବିରୋଧୀ ଦଳ ଧରିଛନ୍ତି ଯେ ଅଶାନ୍ତ ହଉଛି ବିଜୁ ଜନତା ଦଳ ପାଇଁ ଘସିପୁରା ନିର୍ବାଚନ ମଣ୍ଡଳୀ, ଗୁଣ୍ଡାଗିରିରୁ ମୁକ୍ତ କରିବେ, ଗୋଟେ ନିରଙ୍କୁଶ ଶାସନ ଦେବେ। ଏଇ ନାରା ନେଇ ସମସ୍ତେ ସବୁ ବିରୋଧୀ ଦଳ ଶାସକ ଦଳ ବିରୁଦ୍ଧରେ ଏଇ ନାରା ନେଇକି ମଇଦାନକୁ ଓହ୍ଲାନ୍ତି। ଆଉ ତାପରେ ବି ପୁଣି ବିଜେଡିରୁ ନିରଙ୍କୁଶ ଭାବରେ ପୁଣି ଜିତିଯାଏ। ତେଣୁ ଏଥର ଦେଖାଯାଉ ସୌମ୍ୟ ପଟ୍ଟନାୟକ ତାଙ୍କର କିଭଳି କୂଟନୀତି ଏଠି ଆପଣେଇବେ। ଆଉ
ମୁନା, ଦୁଇଟି କଥା, ଯଦି ବିଜେଡିରୁ ବାହାରିଲେ, ବିଜେପି ଜଏନ୍ କଲେନି, ସ୍ୱାଧୀନ ଭାବେ ଲଢ଼ିବାର ଥିଲା, ତାହେଲେ କାହିଁକି ଘସିପୁରା, କାହିଁକି ଖଣ୍ଡପଡ଼ା ନୁହେଁ? ଖଣ୍ଡପଡ଼ାରେ ତ ବିଧାୟକ ଅଛନ୍ତି ଏବଂ ସଜ ସଜ 2019ରେ ବିଧାୟକ ହୋଇଥିଲେ, ଏବେ ବି ବିଧାୟକ ଅଛନ୍ତି, ତାହେଲେ କାହିଁକି ଖଣ୍ଡପଡ଼ା ବାଛିଲେନି, ଘସିପୁରା କାହିଁକି ବାଛିଲେ? ତା ପଛରେ ତାଙ୍କର କ'ଣ ପାଇଁ ଆତ୍ମବିଶ୍ୱାସ ଅଛି? ସେ ଫ୍ୟାକ୍ଟର ଗୁଡ଼ିକ କ'ଣ, ସେ ଆଧାର କ'ଣ?
ଯେହେତୁ ତାଙ୍କର ପୈତୃକ ଗାଁ ହେଲା ଆନନ୍ଦପୁର, ଏଇଟା ତାଙ୍କ ଭାଇଙ୍କର ପାରମ୍ପରିକ ସିଟ୍, ସେ ତେଣୁକରି ନିଶ୍ଚିତ ଭାବରେ ଏଇଟାକୁ ଗୋଟେ ସୁରକ୍ଷିତ ଭାବିଲେ। ଯେହେତୁ ତାଙ୍କର ଏଇଟା ଜନ୍ମ ମାଟି ଆନନ୍ଦପୁର, ଏ ଘସିପୁରାଟାକୁ ସେ ଯେହେତୁ ଏଠି ଖୁବ ନିକଟରେ, ନଦୀ ପାର ହେଲେ ଘସିପୁରା ନିର୍ବାଚନ ମଣ୍ଡଳୀ, ତେଣୁ ଏଇ ପାରମ୍ପରିକ ସିଟ୍ଟାକୁ ସେ ହାତେଇବାକୁ ଚେଷ୍ଟା କଲେ। ତେଣୁ ଏଟା ତାଙ୍କୁ ସୁବିଧାଜନକ ଲାଗିଲା। ଏଠି ତାଙ୍କର ବ୍ୟବସାୟ ଭାଇମାନଙ୍କର ଅଛି, ତାଙ୍କର ପତିଆରା ଅଛି, ପାରିବାରିକ ପତିଆରା, ତେଣୁ ଏଟାକୁ ସେ ସେଫ୍ ସାଇଡ୍ ଦେଖିଲେ। ତେଣୁକରି ଘସିପୁରାକୁ ଖଣ୍ଡପଡ଼ା ଅପେକ୍ଷା ଅଧିକ ସୁରକ୍ଷିତ ମନେ ବୋଲି ଆମେ ମନେ କରିପାରିବା। ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ମୁନ୍ନା ଆପଣଙ୍କ ସୂଚନା ପାଇଁ। ମୁନ୍ନା ସିଂ, ଆନନ୍ଦପୁର ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ସୌମ୍ୟରଞ୍ଜନ ପଟ୍ଟନାୟକ ହେବାକୁ ଯାଉଛନ୍ତି ସ୍ୱାଧୀନ ପ୍ରାର୍ଥୀ ଘସିପୁରାରୁ ଏବଂ ଘସିପୁରାରୁ ଲଢ଼ିବେ ବୋଲି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସୂଚନା।
ନାହିଁ, ଆଉ ଦଳରେ ଥାଇ ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରେ ନାହିଁ। ଦଳକୁ କେମିତି ମଜବୁତ କରିବାକୁ ପଡ଼େ ଏବଂ ଦଳ କ'ଣ କଲେ ଅଧିକ ମଜବୁତ ହେବ ସେଥିପାଇଁ ପରାମର୍ଶ ଦେଇଥାଏ। କେଜାଣି କାହିଁକି ମୋ ପରାମର୍ଶ ଗୁଡ଼ିକ କଂଗ୍ରେସରେ ଥିଲାବେଳେ ମଧ୍ୟ ସେଇ ଅବସ୍ଥା ହେଲା ଏବଂ ବିଜେଡ଼ିରେ ଥିଲାବେଳେ ମଧ୍ୟ ସେଇ ଅବସ୍ଥା ହେଲା। ତେଣୁ ମୁଁ ଛାଡ଼ି ନାହିଁ, ମୋତେ ବହିଷ୍କାର କରାଯାଇଛି। ତାପର ଆପଣଙ୍କ ପ୍ରଶ୍ନକୁ ଆସୁଛି। ମୁଁ ଏହାକୁ ଗୋଟିଏ ଈଶ୍ୱର ଦତ୍ତ ସୁଯୋଗ ବୋଲି ଭାବୁଛି, କାରଣ ଆମ ଘରର ଅନେକ ଭାଇ ଭଉଣୀମାନେ ଜୀବନରେ ସଫଳ ହେଇଛନ୍ତି, କିନ୍ତୁ ସେମାନେ ଊଣା ଅଧିକେ ନିଜ ଅଞ୍ଚଳ ସହିତ ସମ୍ପର୍କ ରଖିଛନ୍ତି, ନିଜ ପିତୃ ମାତୃଭୂମି ସହିତ ତାଙ୍କର ସମ୍ପର୍କ ଥିବା ସତ୍ତ୍ୱେ ମୁଁ ସମ୍ଭବତଃ ଏକମାତ୍ର ବ୍ୟକ୍ତି ଯିଏକି ବହୁକାଳ ବାହାରେ ରହିବା ଫଳରେ ଏବଂ ପରବର୍ତ୍ତୀ ସମୟରେ କେବଳ ଭୁବନେଶ୍ୱରରେ ରହି ସାରା ଓଡ଼ିଶା ବୁଲିଲି ସିନା, କିନ୍ତୁ ନିଜ ଅଞ୍ଚଳ କଥା ବା ନିଜ ପିତୃ ମାତୃଭୂମି କଥା ଭୁଲିଗଲି ବା ଯେତିକି ସମ୍ପର୍କ ରଖିବା କଥା ମୁଁ ରଖିପାରେ ନାହିଁ। ଏଇ କଥାଟି ମୁଁ ଅନ୍ୟମାନଙ୍କୁ କହେ, କିନ୍ତୁ ନିଜ ପ୍ରତି ଯେତେବେଳେ ତାକୁ ମୁଁ ପ୍ରଯୁଜ୍ୟ କରୁଛି, ମୁଁ ଦେଖୁଛି ମୁଁ ତାଙ୍କଠାରୁ ଅଧିକ ବଡ଼ ଆସାମୀ। ସେ ଦୃଷ୍ଟିରୁ ଆଜିର ଇଏ ଗୋଟିଏ ଅସ୍ୱାଭାବିକ ପରିସ୍ଥିତି। ସାଧାରଣ ଭାବରେ ଘସିପୁରାରୁ ନିର୍ବାଚନ ଲଢ଼ିବା କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ନଥାନ୍ତି। ଯୋଗକୁ ଘସିପୁରା ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ପାରିବାରିକ ନିର୍ବାଚନ ମଣ୍ଡଳୀ ବୋଲି ଯାହାକୁ କୁହାଯାଉଛି, ସେଇଟା ଖାଲି ପଡ଼ିଲା। ନିରଞ୍ଜନ ବାବୁ ଏଠି ଲଢ଼ିଲେ ନାହିଁ ଏବଂ ପାରିବାରିକ ଚାପରେ ବା ପରିବାର ଉପରେ ଚାପ ପଡ଼ିଲା ଯେ ପରିବାରରୁ କେହି ଜଣେ ବସି ଏହି ନିର୍ବାଚନ ମଣ୍ଡଳୀକୁ ଆସିବା ପାଇଁ ଚେଷ୍ଟା କରୁ। ମୋତେ ଲାଗେ ଯେହେତୁ ମୁଁ ଏକମାତ୍ର ବ୍ୟକ୍ତି ଥିଲି ଯିଏକି ଏ ଅଞ୍ଚଳ ପାଇଁ କିଛି କରିନାହିଁ, ସେଥିପାଇଁ ଇଏ ଗୋଟିଏ ଈଶ୍ୱର ଦତ୍ତ ସୁଯୋଗ, ନିଜ ପିତୃ ମାତୃଭୂମି ବା ପିତୃ ଋଣର ପରିଶୋଧ କରିବା ପାଇଁ ଏହାକୁ ଏକ ସୁଯୋଗ ଭାବରେ ମୁଁ ବିଚାର କରୁଛି।